ବଢୁଛି କରୋନା କେସ୍, ଫେରିଲା ମାସ୍କ। ରାଜ୍ୟରେ ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଫେରିଛି ମାସ୍କ କଟକଣା। ରାଜ୍ୟରେ ହସ୍ପିଟାଲରେ ମାସ୍କ ବାଧ୍ୟତାମୂଳକ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆସିଛି ନିର୍ଦ୍ଦେଶନାମା। ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ ଅନୁଷ୍ଠାନର କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସମସ୍ତ ଡାକ୍ତର, ନର୍ସ ଓ ଅନ୍ୟାନ୍ୟ କର୍ମଚାରୀ ମାସ୍କ ପିନ୍ଧିବେ। ଲାବୋରେଟୋରୀ ସେବା ଯୋଗାଉଥିବା ବ୍ୟକ୍ତି ବି ପିନ୍ଧିବେ ମାସ୍କ। କୋଭିଡ ସଂକ୍ରମଣ ଅଧିକ ହେବାରୁ ଏହି ପଦକ୍ଷେପ ନେଇଛି ସ୍ୱାସ୍ଥ୍ୟ ବିଭାଗ। ଏନେଇ ସବୁ ସିଡିଏମ୍ଓ ଏବଂ ମେଡିକାଲ କଲେଜ ଅଧୀକ୍ଷକଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଜାରି ହୋଇଛି। ଡ୍ୟୁଟି ସମୟରେ ସବୁ ସ୍ୱାସ୍ଥ୍ୟକର୍ମୀ ମାସ୍କ ପିନ୍ଧିବେ। ଏଥିସହ ବୈଠକରେ ଥିବା ଅଧିକାରୀ, ଘର ଭିତରେ ଲୋକଙ୍କ ଗହଳି ସମୟରେ କ୍ଲିନିକାଲ ବା ଲାବୋରେଟୋରୀ ଓ ଅନ୍ୟ ସେବା ଯୋଗାଉଥିବା କର୍ମଚାରୀ ପିନ୍ଧିବେ ମାସ୍କ। ଉଚ୍ଚ ସଂକ୍ରମଣ ଆଶଙ୍କା ଥିବା ସ୍ଥାନ ପରିଦର୍ଶନ ଓ ଇନଫ୍ଲୁଏଞ୍ଜା ଲକ୍ଷଣ ଥିବା ବ୍ୟକ୍ତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ରାଜ୍ୟରେ ଗତ କିଛି ଦିନ ହେବ ଦୈନିକ କରୋନା ସଂକ୍ରମଣ 300 ଉପରେ ରହୁଛି। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିଲା 382 ସଂକ୍ରମିତ। ବିଶେଷ କରି ସୀମାବର୍ତ୍ତୀ ଜିଲ୍ଲାରୁ ବାହାରୁଛନ୍ତି ଅଧିକ ଆକ୍ରାନ୍ତ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ରାଜ୍ୟରେ ବର୍ତ୍ତମାନ ଆକ୍ରାନ୍ତଙ୍କର ସଂଖ୍ୟା, କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବିଶେଷ କରି ସୀମାବର୍ତ୍ତୀ ଜିଲ୍ଲାରୁ ଏ ସଂଖ୍ୟା ବୃଦ୍ଧି ପାଉଛି। ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଯେଉଁମାନେ ସବୁ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛନ୍ତି ବା ହସ୍ପିଟାଲ, ଡାକ୍ତରଖାନା, ଯେଉଁମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଛନ୍ତି, ସମସ୍ତେ ଡାକ୍ତର, ନର୍ସ, ଅନ୍ୟାନ୍ୟ କର୍ମଚାରୀ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ୟାକୁ କିଭଳି ଗ୍ରହଣ କରୁଛନ୍ତି ସମସ୍ତେ, ସତ୍ୟଜିତ?
ଦେଖନ୍ତୁ ଏଲିନା, ଆମେ କହିବା ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଉଛି, କରୋନା ସଂକ୍ରମଣ ବୃଦ୍ଧି ପାଉଛି, ଯାହାକି ଆମେ କହିବା ଦେଶରେ ସଂକ୍ରମିତ ସଂଖ୍ୟା 10,000 ଟପିଲାଣି, ଯାହାକୁ ନେଇ ଏବେ କେନ୍ଦ୍ରଠାରୁ ରାଜ୍ୟ ସରକାର ଉଭୟ ଚିନ୍ତାର କାରଣ ପାଲଟିଛି। ଦେଖନ୍ତୁ, ଆମେ କହିପାରିବା ପୁଣି ଥରେ ଯେଭଳି ପୂର୍ବ ପରିସ୍ଥିତି ନ ଫେରେ, ସେଥିପାଇଁ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ମାସ୍କ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ କହିବା ଯେ ସମସ୍ତ ଚିକିତ୍ସାଳୟ ଓ ଲ୍ୟାବୋରେଟୋରୀରେ ମାସ୍କ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଇ ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ହେଉଛି ଏକ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଆଉ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଆକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇ ଏବେ ଚିନ୍ତାର କାରଣ ପାଲଟିଛି। ତ ଏହି ପରିସ୍ଥିତିରେ ବର୍ତ୍ତମାନ ସମୟରେ ମାସ୍କ କେବଳ ଚିକିତ୍ସାଳୟ ନୁହେଁ, ସମସ୍ତ ଜନସାଧାରଣ ମଧ୍ୟ ସଚେତନ ହେବା ଜରୁରୀ ହୋଇପଡ଼ିଛି ଏବଂ ସମସ୍ତେ ମାସ୍କ ପରିଧାନ କରିବା ଜରୁରୀ ହୋଇପଡ଼ିଛି। ତେବେ ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଲୋକ, ସିଧାସଳଖ ଆଲୋଚନା କରିବା ଯେ କ'ଣ କହିବା ପାଇଁ ଚାହିଁବେ। ବର୍ତ୍ତମାନ ରାଜ୍ୟ ସରକାର ମାସ୍କ ବ୍ୟବହାରକୁ କଡ଼ାକଡ଼ି କରିଛନ୍ତି ଏବଂ ଚିକିତ୍ସାଳୟରେ ଏକ ବ୍ୟବସ୍ଥା କରିଛନ୍ତି, ତ କ'ଣ କହିବା ପାଇଁ ଯେ ପୂର୍ବ ଅବସ୍ଥା ଯେଭଳି ନ ଫେରୁ ସେଥିପାଇଁ ଆମେ କେତେ ସଚେତନ ହେବା ଜରୁରୀ?
ଜୟ ଜଗନ୍ନାଥ। ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ନିୟମ କରିଛନ୍ତି ଯେ ମେଡ଼ିକାଲକୁ ଗଲେ ସମସ୍ତ ଜନସାଧାରଣ କ'ଣ, ରୋଗୀ କ'ଣ, ସମସ୍ତେ ମାସ୍କ ପିନ୍ଧିବା କଥା, ଏହାକୁ ଆମେ ସ୍ୱାଗତ କରୁଛୁ ଏବଂ ଆହୁରି ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ତତ୍ ସହିତ ରାଜ୍ୟର ବିଭିନ୍ନ ଅନୁଷ୍ଠାନମାନଙ୍କରେ ଏବଂ ସାଧାରଣତଃ ଜନତାମାନେ ସମସ୍ତେ ସବୁ ସମୟରେ ମାସ୍କକୁ ପରିଧାନ କରନ୍ତୁ ଏବଂ ସଚେତନତା ମେଣ୍ଟେନ୍ କରନ୍ତୁ ଏବଂ ସାନିଟାଇଜ୍ ବ୍ୟବହାର କରନ୍ତୁ। କାରଣ ଗତ 2 ବର୍ଷ ତଳେ ଯେଉଁ କରୋନା ଆସିଥିଲା, ପ୍ରଥମ ଥର ଆମେ ଦେଖିଥିଲୁ ଯେଉଁ ତାର କାୟା ବିସ୍ତାର କରିଥିଲା, ଯେଉଁ ଲକ୍ଷ ଲକ୍ଷ ଲୋକ ମରିଗଲେ, ଆମର ଆତ୍ମୀୟମାନେ ଚାଲିଗଲେ, କେବଳ କିଛି ନୁହେଁ, ଆମର ଟିକେ ସଚେତନତା ଅଭାବ ପାଇଁ ଏଇ ଜିନିଷ ହେଇଥିଲା। ତେଣୁ ସେଇ ସଚେତନତାର ଅଭାବ ପାଇଁ ପୁଣି ଥରେ ସେଇ ଭୁଲ ନ ହଉ, ଆମର ଆତ୍ମୀୟକୁ ଆଉ ଥରେ ନ ହରାଇବା, ସେଇଥିପାଇଁ ସଚେତନ ହେଇକି ମାସ୍କ, ସାନିଟାଇଜ୍ ପିନ୍ଧିବାଟା ଆମେ ସମସ୍ତଙ୍କୁ ଜରୁରୀ କରୁଛୁ ଏବଂ ପିନ୍ଧିବା ବି ଉଚିତ।
କ'ଣ କହିବା ପାଇଁ?
ନା, ଏଇଟା ନିଶ୍ଚୟ ସତ। ପୁନର୍ବାର ଆଉ ଥରେ କରୋନା ମହାମାରୀ ତାର କାୟା ବିସ୍ତାର କରିବାରେ ଲାଗିଛି। ଓଡ଼ିଶା ସରକାରଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି ସେଇଟା ସ୍ୱାଗତଯୋଗ୍ୟ। ଏଇଟା ବୁଝିବାକୁ ପଡ଼ିବ, ବିଗତ 2 ବର୍ଷର କଥାକୁ ଯଦି ମନେ ପକାଇବା ତାହେଲେ ଖାଲି ସରକାରଙ୍କର ପଦକ୍ଷେପ ଦ୍ୱାରା କରୋନା ମହାମାରୀ ଅଟକିବ ନାହିଁ ବା ଯେଉଁ କ୍ଷତି ସେ ବିଗତ ଦିନରେ କରିଥିଲା ସେ କ୍ଷତିରେ କମ୍ ହେବ ନାହିଁ। ଏହା ପାଇଁ ଜନତା, ସାଧାରଣ ଜନତା ସଚେତନ ହେବା ଦରକାର। ପରିବାରର ଲୋକମାନେ ନିଜେ, ମୁଁ ଯେମିତି ନିଜେ ବଞ୍ଚିବା ପାଇଁ ମୋତେ ଚିନ୍ତା କରିବାକୁ ପଡ଼ିବ ଯେ ମୋତେ ମାସ୍କ ପିନ୍ଧିବାକୁ ପଡ଼ିବ। ଖାଲି ମାସ୍କ ପିନ୍ଧିଲେ କରୋନା ଅଟକିଯିବ ନାହିଁ। ଏଟ୍ the same time Mayurbhanj ଜିଲ୍ଲାରେ ଯେହେତୁ ମୁଁ କହୁଛି, ଆମର ଗୋଟେ ଏଇଟା ସୀମାନ୍ତବର୍ତ୍ତୀ ଜିଲ୍ଲା, ବହୁତ ବଡ଼ ଜିଲ୍ଲା, 26ଟା ବ୍ଲକ, ଅନେକ ଗାଁ, ଇଣ୍ଟେରିୟର ବେଲ୍ଟ ବହୁତ ଅଛି। ଖାଲି ମାସ୍କ ଦ୍ୱାରା ନୁହଁ, ସରକାରଙ୍କୁ ନିବେଦନ ରହିବ ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ବି ଟିକେ ଧ୍ୟାନ ଦେବା ଦରକାର। ବିଗତ ଦିନର କଥା
ସାଧାରଣ ଜନତା ମାନେ ବା ସଚେତନ ନାଗରିକମାନେ ଯେମିତି କହୁଛନ୍ତି ଯେ କୋଭିଡର ଭୟାବହତା କିଭଳି ତାହା ଆମେ ସମସ୍ତେ ଅଙ୍ଗ ନିଭାଇଛୁ। ତେଣୁ ବର୍ତ୍ତମାନ ଯେହେତୁ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ରାଜ୍ୟ ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ତାକୁ ପାଦେ ପାଦେ ମାନିବା ଉଚିତ ଏବଂ ସମସ୍ତେ ମାସ୍କ ପରିଧାନ କରିବା ସହିତ ସମସ୍ତେ ସଚେତନ ହେବା ଜରୁରୀ, କୋଭିଡଠୁ କିଭଳି ଭାବରେ ଦୂରେଇ ରହିବେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ।